ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାରେ ଗୁମର ଖୋଲିଲେ ବାନ୍ଧବୀ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଗଣମାଧ୍ୟମ ଆଗରେ ଗୁମର ଖୋଲିଛନ୍ତି ବାନ୍ଧବୀ କଶିଶ ଦାସ। ସେ କହିଛନ୍ତି, ଆମେ ଏବିଭିପି ସଂଗଠନରେ ଥିବାରୁ ସାଙ୍ଗକୁ ନେଇ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିନି। ତାଙ୍କ ସହ ଜମା 15 ଜଣ ଠିଆ ହୋଇଥିବା ବେଳେ ଯିଏ ଅଭିଯୁକ୍ତ ଏଚ୍ଓଡି ସମୀର ସାରଙ୍କ ବିରୋଧରେ 300 ଜଣ ଛିଡ଼ା ହୋଇଥିଲେ। ଏହି ମାମଲାରେ ଅଭିଯୋଗ ଉଠାଇ ନେବାକୁ ସୌମ୍ୟାଶ୍ରୀଙ୍କ ଉପରେ ବିରୋଧୀ ପକ୍ଷରୁ ପ୍ରବଳ ଚାପ ପକାଯାଇଥିଲା। ସମସ୍ତେ ଏହି ମାମଲାରେ ସୌମ୍ୟାଶ୍ରୀଙ୍କ ଚରିତ୍ର ସଂହାର କରିଥିଲେ। ଏପରିକି ଏହି ଘଟଣାରେ କିଛି ଜଣ ସାମିଲ ସୋସିଆଲ ମିଡିଆରେ ମଧ୍ୟ କମେଣ୍ଟ ଦେଇଥିଲେ। ଯେତେବେଳେ ଏହି କଥା ସୌମ୍ୟାଶ୍ରୀ ଜାଣିବାକୁ ପାଇଲେ, ତାଙ୍କୁ ପ୍ରମାଣ ଦେବାକୁ କୁହାଯାଇଥିଲା। ଅନ୍ୟ ଉପାୟ ନପାଇ ସେ ନିଜକୁ ଜାଳି ଦେଇଥିଲେ। ଏହି ଘଟଣାରେ ଖାଲି ସୌମ୍ୟାଶ୍ରୀ ଜଳିନାହିଁ, ଆମେ ମଧ୍ୟ ଜଳୁଛୁ ଏବଂ ଯେତେଦିନ ଯାଏଁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନମିଳିଛି ସେତେଦିନ ଯାଏଁ ଜଳୁଥିବୁ। ଯେଉଁମାନେ ଅଭିଯୁକ୍ତଙ୍କ ସହ ଛିଡ଼ା ହୋଇଥିଲେ, ସେମାନେ ଯଦି ପଲିଟିକାଲ ଏଜେଣ୍ଡା ଭୁଲି ଆମ ସହ ଛିଡ଼ା ହୋଇଥାନ୍ତେ, ତେବେ ପୀଡ଼ିତା ବଞ୍ଚି ଯାଇ ପାରିଥାନ୍ତେ। ଯେଉଁଦିନ ପେଟ୍ରୋଲ କେଉଁଠୁ ଆସିଥିଲା ଜଣାପଡ଼ିବ, ସେଦିନ ଅଧା ତଦନ୍ତ ସରିଯିବ ବୋଲି କହିଛନ୍ତି କଶିଶ। ସେହିପରି ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଏଚ୍ଓଡି ସମୀର ସାରଙ୍କ ବ୍ୟବହାର ଠିକ୍ ନଥିଲା। ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ କମିଟି ସୁପାରିଶ କରିଥିଲା। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି କମିଟିର ଜଣେ ସଦସ୍ୟ ସିରି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। କମିଟିର ରିପୋର୍ଟକୁ ଚାପି ଦେଇଥିଲେ କଲେଜର ଅଧ୍ୟକ୍ଷ। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ଅନେକ ଲୋକ ଜଡ଼ିତ ଅଛନ୍ତି, କେବଳ ପ୍ରିନ୍ସିପାଲ ଓ ଏଚ୍ଓଡି ନୁହେଁ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଅସଲ ସତ ଜଣାପଡ଼ିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।